ମୁସଲମାନ ଏ କଥା, ହିନ୍ଦୁ ନା ମୁସଲମାନ କଥା କହୁଥାଏ। ସେତେବେଳେ ଆମ ପାଖରେ ସେ ଆତଙ୍କବାଦୀ ଠିଆ ହେଇଥିଲା, ତିନି ଜଣଙ୍କୁ ମାରିଦେଲା ଆମ ଆଖି ଆଗରେ। କିନ୍ତୁ ଆମେ କଣ କରୁଛୁ, ସେ କଣରେ ଲୁଚି ଯାଇଛୁ। ଯେହେତୁ ଲୁଚି ଯାଇଛୁ, ତା ମୁହଁକୁ ମୁଁ ଦେଖିଛି, ସେ ମାରିବାଟା ବି ଦେଖିଛି। ସେ ଲୋକ ଟଳି ପଡ଼ିଲା, ଆଉ ଗୋଟେ ସ୍ତ୍ରୀ ଲୋକ ହାମଲା କଲା ଯେ ମତେ ମୁଝେ ମାରିଦୋ। ସେ କହିଲା ଯେ ଯା ମୋଦିକି ବୁଲାଅ। କିନ୍ତୁ ଏଇ ହୃଦୟ ବିଦାରକ ଦୃଶ୍ୟ ଆମ ଜୀବନରେ କେବେ ଘଟଣା ଘଟିନଥିଲା। ଆଉ ଦେଖିଲୁ ଯେତେବେଳେ ସାମ୍ନାରେ, ଆମ ଛାତି ଥରିଲା, କାନ୍ଦି ପକେଇଲୁ ସବୁ, କେମିତି ଆଲ୍ଲା ଆମକୁ ବଞ୍ଚାଅ, ଭଗବାନ ଆମକୁ ବଞ୍ଚାଅ, ଏଇ ଆମେ ମନରେ ନେଲୁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ମା, ଯେତେବେଳେ ଇଏ ତିନି ଜଣ ଆତଙ୍କବାଦୀ ଆଟାକ୍ କଲେ, ସେତେବେଳେ ଆପଣ କୋଉଠି ଥିଲେ ଏବଂ ଆତଙ୍କବାଦୀ କୋଉଠି ଥିଲେ? କେତେ ଦୂରତା ଥିଲା ତାଙ୍କ ଭିତରେ, ଆପଣଙ୍କ ଭିତରେ?
5 ଫୁଟ ଦୂର ଜଷ୍ଟ। ଏଇ ଲାଇଟ୍, ମାନେ ଆମେ ତା ମୁହଁ ଦେଖୁଛୁ, ପୁରା ମୁହଁ ଦେଖୁଛୁ, କିନ୍ତୁ ଆମେ ସାଇଡରେ ଅଛୁ। କିନ୍ତୁ ଗୋଟେ ଲୁଗାପଟା ଥିଲା, ଆମେ ସେ କଣରେ ଲୁଚି ଗଲୁ। ତଥାପି ମୁହଁ ମୁଁ ତାର ଦେଖିଛି, ସେ ମାରିବା ଦେଖିଛି, ସେ ଲୋକ ଟଳି ପଡ଼ିବା ଦେଖିଛି। ଗୋଟେ ସ୍ତ୍ରୀ ଲୋକ ବି ମାନେ ଚିତ୍କାର କରୁଥାଏ। ସେ କେବଳ ପୁରୁଷମାନଙ୍କୁ ମାରୁଥାଏ, ହିନ୍ଦୁ ନା ମୁସଲମାନ ଏ କଥା କହୁଥାଏ। ଆଉ ସାନ ପୁଅ ବି ପାଖରେ ଥିଲା। ଏ ଅବସ୍ଥା ଆମେ ସେତେବେଳେ ସିଏ ପଳେଇଲା ତିନି ଜଣଙ୍କୁ ମାରିକି, ଆଉ ସେପଟେ ବି ମାରିଛି ଜଙ୍ଗଲ ପାଖରେ, କିନ୍ତୁ ଆମେ ଦୌଡ଼ିକି ଆଇଲା।
କାଶ୍ମୀରବାସୀ ମଧ୍ୟ ଏକଜୁଟ ହୁଅନ୍ତୁ ଏବଂ ସରକାର ଏହାର ଦୃଢ଼ରୁ ଦୃଢ଼
ଆଜ୍ଞା, ଯଦି ଦେଖିବା, ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି, ଆପଣ କଣ କହିବେ ବାବଦରେ?
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ। କାଶ୍ମୀରବାସୀ
ସବୁ ଫ୍ୟାମିଲି ଧରି ଦୌଡ଼ିଛନ୍ତି ସେଇଆଡ଼େ ବାହାରିବେ। ସିଏ କ'ଣ କଲେ, ଦେଖିଲେ ଯେଉଁମାନେ ବାହାରିକି ଯାଉଛନ୍ତି, ସେଥିରୁ ସେ ଆତଙ୍କବାଦୀ ଯେଉଁ ଥିଲେ ଚାରିଜଣ, ଚାରିଜଣରୁ ତିନି ଜଣ ସେଠି କ'ଣ କଲେ, ସବୁ ମେଲ୍ ମେମ୍ବରକୁ ମାରି ମାରି ଚାଲିଲେ। ତା ଭିତରୁ ସେ ଚାରିଜଣ ଆଉଟ୍ ଅଫ୍ ଫୋର୍ ଜଣେ ଆମ ପାଖକୁ ପଳେଇ ଆସିଛି। ଆମ ପାଖରୁ ସେ ତିନିଟା ଫ୍ୟାମିଲି ଯିଏ ଆମଠାରୁ ଟିକେ ଦୂରେଇ ଥିଲେ, 10 foot, 8 foot, 5 foot, lowest 5 foot, ସେ ତିନି ଜଣ ଜେଣ୍ଟସଙ୍କୁ ସେ ମାରିଦେଲେ। କହିଲେ ସେ କଲମା ପଢ଼, ସେ ପଢ଼ି ପାରିଲାନି, ତାକୁ ମାରିଦେଲେ। ଦିନ 2ଟା ବେଳେ ଠିକ୍ ପହଞ୍ଚିଲୁ ସ୍ପଟ୍ ଉପରେ। ଆମର ପୁଅ ବୋହୂ ସବୁ ଆମକୁ ଠିଆ କରେଇ ଫଟୋ ଉଠେଇ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ଏ ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ ଗୋଟେ ବ୍ଲାଙ୍କ ଫାୟାରିଂ ଯେତେବେଳେ ଶୁଭିଲା, ଇଏ ପୁଅ ମୋ ସାଥିରେ ଥିଲା, ସନ୍ଦୀପ ଭୋଳ, ସାନ ପୁଅ, ସିଏ କ'ଣ କଲା, ଚାହିଁକିରି କହିଲା ଯେ ଡାଡି, କିଛି ଗଡ଼ବଡ଼ ହେଇଗଲା। ତେଣୁ ଏଇ ଯେଉଁ ର୍ୟାକ୍
କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ।